ବଣ୍ଟି, ଚୁମକି, ତମ ଦି ଜଣଙ୍କ ଉପରେ ଭରସା କରିକି ମୁଁ ତମ ଦି ଜଣଙ୍କୁ ବାହାରକୁ ଛାଡ଼ୁଛି। ତମେ ଦି ଜଣ ଯେମିତି ତମ ମାମାଙ୍କ ଭରସା ନ ଭାଙ୍ଗ।
ଦେଖ, ମୁଁ ଚାହୁଁନି ଯେ ତମେମାନେ ବାହାରେ ରହି ପାଠ ପଢ଼ ବୋଲି, କିନ୍ତୁ ଏବେ ଘରର ଯାହା ଅବସ୍ଥା, ତମେମାନେ ମାମା କଥାଟା ମାନିଯିବା ବହୁତ ଭଲ।
ହଉ, ଟାଇମ୍ ହେଇଗଲାଣି, ଏବେ ଆମକୁ ବାହାରିବାକୁ ପଡ଼ିବ, ଗୁଡ଼ାଏ ବାଟ ଯିବାର ଅଛି।
ଦେବାଦାଦା ଆସିଲେ ତାଙ୍କୁ କହିବା ଆମକୁ ନିଶ୍ଚୟ କଲ୍ କରିବେ। ଆଉ ସିଏ ନାହାନ୍ତି ବୋଲି ମୋତେ ବହୁତ ଦୁଃଖ ଲାଗୁଛି।
ହଉ, ଏବେ ବାହାରି ପଡ଼, ଆଉ ଲେଟ୍ କରନି।
କ'ଣ କରୁଛୁ? ଏବେ ତତେ ତ ସ୍ୱାମୀର ଠିକଣା କେବେ ବି ମିଳିବନି ଏସିପି ନୀଳିମା, କେବେ ବି ନୁହଁ।
ଆବେ ଏଇଟା ତ ଜଷ୍ଟ ଆରମ୍ଭ ମାତ୍ର। ଏବେ ଦେଖ ଆଗକୁ ଆଗକୁ କଣ ସବୁ ହଉଛି। ଏଇ ଶୁଣ, ଏ ଲାଶକୁ ନେଇ ମୋ ଗାଡ଼ିରେ ରଖ, ଆଉ ଲାଶ ପାଖରେ ତମେ ଦି ଜଣ ରହିବ। ଯାଅ। ରଙ୍ଗିଲା, ଏମାନଙ୍କୁ ହାଜତକୁ ନେଇଯାଅ। ଆଉ ଏମାନେ ଯେତେ ଦିନ ଯାଏ ମୁହଁ ନ ଖୋଲିଛନ୍ତି ସେତେ ଦିନ ଯାଏ ଏମାନଙ୍କୁ ଖାଇବା ପାଇଁ କି ପିଇବା ପାଇଁ କିଛି ବି ଦବନି। ମୁଁ ବି ଦେଖିବି କେତେ ଦିନ ଏମାନେ ମୁହଁ ବନ୍ଦ କରିକି ରହିବେ। ଆଉ ହଁ, ତମେ ମାନେ ସେ ଶେଖର ଆଡ୍ଡା ଆଉ ରାଣାର ଆଡ୍ଡା ଉପରେ ଛାପା ମାର, କାଳେ ସେଠି ସେ ଶେଖ ଲୁଚିକି ଥାଇପାରେ।